ସ୍ୱାମୀ କି
ଜୟ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଧନରେ ଆଜି ଖଇରବାଡ଼ି ଗ୍ରାମସ୍ଥିତ ଏଇ ବଡ଼ଦାଣ୍ଡରେ ଆସି ଉପସ୍ଥିତ ହେଇଛେ, କାରଣ ଆଜି ଆମର ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ତା ସହିତ ପ୍ରତ୍ୟେକ ପଞ୍ଚାୟତରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା।
ପ୍ରତ୍ୟେକ ପଞ୍ଚାୟତରେ ଆମର କଳାକାର ଭାଇମାନେ ଯାଇକରି ଆଜି ସକାଳ 7:30 8ଟାରେ ଯାଇକି ଉପସ୍ଥିତ ହେଲେଣି। ଆମେ ମଧ୍ୟ ଏଇ ଆପଣମାନଙ୍କର ପାଖ ନର୍ସରୀରେ ଯାଇକି କିଛି ସମୟ ପ୍ରୋଗ୍ରାମ କରିକି ଆସିଲୁଣି ଏବଂ ଏଥିରେ କିଛି ସମୟ ପ୍ରୋଗ୍ରାମ କରିବା ପାଇଁ ମନ ସ୍ଥିର ହେଲା, ଆମକୁ ଆନନ୍ଦ ଲାଗେ, ସେଥିପାଇଁ କରିଦେଉଛୁ।
ନର୍ସରୀରେ ଆଚ୍ଛା।
କାରଣ କଣ? ଆମେ ହେଲା ମଣିଷ, ମଣିଷ ହିସାବରେ ଚଲିବାକୁ ପଡିବ ଆଜ୍ଞା। ମଣିଷକୁ ଗଛ ଆବଶ୍ୟକତା ଅଛି।
ଅଛି, ନିଶ୍ଚୟ।
ଗଛ ବିନା ଆମେ ବଞ୍ଚି ପାରିବା ନାହିଁ। ସେଥିପାଇଁ ଗଛ ଲଗା ହଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ତାକୁ ଆମେ ସୁରକ୍ଷା କରିବାକୁ ହେଉଛି।
ତାହାର ସଦ୍ବିନିଯୋଗ କରିବା ଆମର କର୍ତ୍ତବ୍ୟ।
ସେଥିପାଇଁ ତା ପୂର୍ବରୁ ଟିକେ ଭଜନ ନେବା, ତାପରେ ଆମେ ଆଗକୁ ଯିବା।
ହଁ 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 ହଉ।
ହଉ। ଫୁଲଠୁ କୋମଳ, ଜହ୍ନଠୁ ଶୀତଳ,
ଫୁଲଠୁ କୋମଳ,
ଜହ୍ନଠୁ ଶୀତଳ, ତୋର ସୁଧା ବୋଳନା ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା,
ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା।
ଲୋକ ଆସିଲେ ଆମେ ବୁଝେଇବାର କଥା। ଗଛ ଲଗେଇବା, ଗଛ ରୋପଣ କରିବା, ଗଛ ଦ୍ୱାରା ଆମକୁ କଣ ମିଳେ?
କଣ ମିଳେ?
ଗଛ ଆମକୁ କଣ ଦେଉଛି?
କଣ ଦେଉଛି?
ଶୀତଲା ଦିଏ ଆଜ୍ଞା, ଶୀତଲା ଦିଏ।
ହଁ, ଶୀତଲା ବି ଦେସି।
ଏଇଟା ଗଛ ଗୋଟେ ଅଛି ଆଜ୍ଞା, ଶୀତଲା ବସିଛୁ, ନାଚୁଛୁ।
ନାଚୁଛୁ, ଠିକ।
ହଁ।
ତାର ପ୍ରତି କଣ ଅଛି ତୁ ଜାଣିଛୁ?
ଆଜ୍ଞା, ଧୋକା ବି ହଉଛି।
ପାଟି ଆଗରୁ କାହିଁକି ଶିଖିବୁ?
ହଁ, ଠିକ ଅଛି। କଣ ଦିଏ କି କହିଲେ? ହଁ।
ବୃକ୍ଷଟା କଣ, ତାର ଶକ୍ତି ଜାଣିଛୁ?
କଣ ଶକ୍ତି ଅଛି କହିଲେ?
ବୃକ୍ଷ ଆମକୁ ଫୁଲ ଦେଉଛି, ଫଳ ଦେଉଛି,
ଆଚ୍ଛା।
ଫଳ ଦେଉଛି, ପତ୍ର ଦେଉଛି, କାଠ ଦେଉଛି, ହାଣି ଅଛି।
ପତ୍ର ଦେଉଛି, କାଠ ଜାଲି କାଠ ଦେଉଛି, କଞ୍ଚାଟାକୁ ବି ହାଣି କରି ଚନ୍ଦନ ଔଷଧ ପତ୍ର ଦେଉଛି।
ହଁ। ଇତ୍ୟାଦି ଇତ୍ୟାଦି ଚନ୍ଦନ ବି ଲଗେଇଛୁ ଆମେ, ଭଗବାନ ବି ଲାଗୁଛି, ତା ଫୁଲ ପ୍ରଭୁରେ ଲାଗୁଛି, ବହୁତ ଉପକାର ଜିନିଷଟା।
ତାପରେ ଏ ଗଛ ନଥିଲେ ଆମେ ମଣିଷ ମରିବା ନାହିଁ।
ହଁ। ହଁ।
ବଞ୍ଚିବା ନାହିଁ।
ମରିଯିବା। ମରିବା କି ନାହିଁ?
ପ୍ୟାଣ୍ଟ ସାର୍ଟ ଘିନି ଦେଇଥିଲା, ନଙ୍ଗଲା ପଳେଇ ଆସିଲି।
ସେମିତି।
ଆଜ୍ଞା, ତମେ ପ୍ୟାଣ୍ଟ ସାର୍ଟ କିଣିଦିଅ ହୋ। ଆଜ୍ଞା, ତମେ ପ୍ୟାଣ୍ଟ ସାର୍ଟ କିଣିଦିଅ।
ଇ ନା ହୋ, ରଖିଦେଲେ ଆର୍ ପଳେଇ ଆସିଲା।
ଜ୍ଞାନ ନାହିଁ ଆମର, ବୁଦ୍ଧି ନାହିଁ ଆମର। ଆମେ ବୃକ୍ଷକୁ ସୁରକ୍ଷା ଦେବାର କଥା।
ହଁ।
ବୃକ୍ଷକୁ ହାଣି ଦଉଛୁ।
ହାଣି ଯାଉଛୁ। ହଁ।
ଆମର ମୂର୍ଖତା। ବୃକ୍ଷ ନାହିଁ ବୋଲି କରି ଆମ ରୋଗ ପୀଡ଼ା ହେଉଛି।
ହଁ।
ଅମ୍ଳଜାନ ଆମକୁ ମିଳୁନାହିଁ।
ଅମ୍ଳଜାନ ହଁ।
ମିଳୁଛି? ଆଉ ବିଲକୁଲ ମିଳୁନାହିଁ। ତେଣୁ ବୃକ୍ଷ କଣ କରୁଛି ଜାଣିଛୁ?
କଣ କରେ?
ତାର କାମ।
ଗ୍ୟାସ ବୃକ୍ଷ କରଇ ଶୋଷଣ। କରଇ ପ୍ରଦାନ, କରଇ ପ୍ରଦାନ ରେ କରଇ ପ୍ରଦାନ, କରଇ ପ୍ରଦାନ ରେ କରଇ ପ୍ରଦାନ।
ଏଥିପାଇଁ ମା ମାନେ, ଭାଇମାନେ, ସମସ୍ତେ ବୃକ୍ଷକୁ ଆଗ୍ରହ କର।
ଆଜ୍ଞା, ଅଙ୍ଗାରକାମ୍ଳ ଗ୍ୟାସଟା ଶୋଷଣ କରୁଛି ଏବଂ କଣ ଦେଉଛି?
ହଁ। ଅମ୍ଳଜାନଟା ପ୍ରଦାନ କରୁଛି।
ହଁ, ସେଥିପାଇଁ ଆମେ ବଞ୍ଚିଛେ।
ସେଥିପାଇଁ ବଞ୍ଚିଛେ।
ହଁ।
ଅମ୍ଳଜାନ ଯଦି ନାହିଁ ବୋଲିକରି ଏବେ କମ ମାତ୍ରା ହଉଛି ବୋଲିକରି
ଏ କଣ?
କାର ଆମକୁ ରୋଗ ପୀଡ଼ା ହେଉଛି।
ବହୁତ ରୋଗ ପୀଡ଼ାରେ ଆମେ ସବୁ ଗ୍ରସ୍ତ ହେଇଛୁ।
ଯେତେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସବୁଠି ଲୋକ ପୁରୁଛନ୍ତି, ଫେର ମିଳୁନାହିଁ।
ନା।
ଅମ୍ଳଜାନ ପୁରା ମାତ୍ରାରେ ଆମକୁ ମିଳୁନାହିଁ। ତେଣୁ ସମସ୍ତେ ବୃକ୍ଷରୋପଣ କରନ୍ତୁ, ବୃକ୍ଷକୁ ଜଗାନ୍ତୁ।
ହଁ।
ବୃକ୍ଷ ରହିଲେ ଆମ ପ୍ରାଣ ରହିବ।
ହଁ, ତା ସୁରକ୍ଷା କରନ୍ତୁ, ପାଣି ଦିଅନ୍ତୁ। ହଁ।
ରହିବ?
ନାଇଁ।
ହଁ, ହ୍ୟାଲୋ ଭଞ୍ଜା।
ଆଉ ଆମ ମା ମାନେ କଣ କରୁଛନ୍ତି?
ମୁଇଁ ତ ଆସିଲି।
କଣ କରୁଛନ୍ତି?
ପ୍ରଥମରେ ମା ମାନେ ଆମକୁ ଅମୃତ ଦେଉଛି।
କି ଅମୃତ ଦେଉଛନ୍ତି?
ଆଉ ତାପରେ ବୃକ୍ଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ
ହଁ। ଆମକୁ
ଆଜ୍ଞା।
ସେ କଥାକୁ ଆମେ ବୁଝିପାରୁନୁ।
ହଁ, ମଣିଷ ପୋଡ଼ାଇବା ପାଇଁ ମଧ୍ୟ କାଠ ଲାଗୁଛି ଆଜ୍ଞା।
ଲାଗୁଛି, ସବୁଠି ଲାଗୁଛି, ସବୁ କାର୍ଯ୍ୟକ୍ରମ କରୁଛି। ସେ ପଇସା ମାଗୁଛି?
ନାଇଁ।
ଚୋରି କରି ନଉଛେ, ପଇସା ମାଗୁଛେ?
ନାଇଁ। କିଛି ଦେବା ପଡେନି।
ପଥର ନଉଛେ, ପଇସା ମାଗୁଛେ?
ନା।
ଯାହା ନଉଛେ ପଇସା ଦିଅ ବୋଲି କହୁଛି।
ନାଇଁ, କହିବାର ନାଇଁ।
ଏ ମଣିଷର ସାର୍ଥକ ସିଏ।
ସ୍ୱଇଚ୍ଛାରେ ଦଉଛି ସେ।
ମଣିଷର କାର୍ଯ୍ୟ କରୁଛି, ମଣିଷକୁ ସବୁ ପ୍ରଦାନ କରୁଛି। ତଥାପି ଆମେ ମଣିଷ ସବୁ କାଟି କରି ଯାଉଛୁ।
ଆଜ୍ଞା, ଆମେ କଞ୍ଚା ମୁରୁଖ ହେଇଗଲୁନ ଆଜ୍ଞା।
ଉପର ଉପର ଖେଣ୍ଡା ଖେଣ୍ଡା ଫାଟି କନ୍ୟାରେ ଫେର ଗଛ ପାଲିବ।
ହଁ।
ବୁନ୍ଧନୁ କାଟି ଦଉଛ, ବୁନ୍ଧନୁ କାଟିଲେ କେତେ ପାପ ଲାଗେ?
ଆଜ୍ଞା, ବଡ଼ ବଡ଼ ନିଆଁ ରହିଛି ଆଜ୍ଞା, ବୁନ୍ଧନୁ କାଟିଲେ।
ଓଏ ଓଏ।
କାଇଁ ବୋଲଛ ଆଜ୍ଞା?
ଏକ।
ବୁନ୍ଧନୁ କାଟିଲେ ବଡ଼ ବଡ଼ ନିଆଁ ରହିଛି ଆଜ୍ଞା।
ଏସି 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 ଗୋ।
ତାପରେ ଯାଉ।
ପାଇଁ
ହଁ, ଠିକ ଅଛି।
ଅମୃତ
ଅମୃତ
ଯୋଉ ମା ପୁତ୍ର ବା ଝିଅ ଜନ୍ମ କରି କଂସ କ୍ଷୀର ନ ଦେବ, ସେ କଂସ କ୍ଷୀର ହେଉଛି
ଜନ୍ମ କରେ ହଁ। କଷ କ୍ଷୀରଟା ନ ଖାଇଲେ ସେ ଛୁଆଟା ହୃଷ୍ଟପୁଷ୍ଟ ହେବନି ଆଉ ତା ରୋଗଗ୍ରସ୍ତ ହେଇଯିବ।
ତାର ଜ୍ଞାନ ମଧ୍ୟ ରହିବ ନାହିଁ, ତାର କିଛି ରହିବ ନାହିଁ।
ହଁ। ଆଜ୍ଞା।
ହ୍ୟାଲୋ, ବଂଶ କ୍ଷୀର ଦେବାଟା ଅମୃତ।
ହଁ।
ଅମୃତ ସଙ୍ଗେ ସମାନ।
ଯୋଉ ମାନ ଦେଲା ସେ ମା ନୁହଁ।
ହଁ ହଁ ହଁ
ଯେ
ନାଇଁ ଆଜ୍ଞା, ହେଟା ଅସତ କଥା। ଏବେ ତ 3 ଦିନ ତକ ମାର କ୍ଷୀରକେ ଡକ୍ଟର ମାନେ ଦେବାର ଏକା ନାଇଁ ଦେବାର ଆଜ୍ଞା। ଅଲଗା ଗୋଟେ ବାକସଟି ଭରି ଦେସନ୍, ମାକେ ଅଲଗା ଘୁଚେ ଦଉଛନ୍, ହେଟା ଆମେ ଜାଣିଛୁ ନା।
ସେଟା ନୁହେଁ, ସେଟା ଡାକ୍ତରର ଭୁଲ ନୁହେଁ, ଆମର ଭୁଲ ଅଛି।
ଆମର କେନ୍ତା ଭୁଲ ହେଲା ଆଜ୍ଞା ହେଟା?
ଜନ୍ମ କଲା ମାତ୍ରକେ ସାଙ୍ଗେ ସାଙ୍ଗେ କ୍ଷୀର ଦେବାଟା, ସେଟା ହଉଛି ମୁଢି କ୍ଷୀର କହନ୍ତି ଓଡ଼ିଆରେ।
ହଁ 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 ହଁ, କଷ କ୍ଷୀରଟା।
ବୁଝିଲ? ସେଟା ହଉଛି କଷ କ୍ଷୀର।
ହଁ ହଁ ହଁ
ସେ କ୍ଷୀର ଖାଇଲେ ପୁଅ ଜ୍ଞାନ ହବ, ହୃଷ୍ଟପୁଷ୍ଟ ରହିବ, ଦୁର୍ବଳ ହେବ ନାହିଁ।
ରୋଗ ପ୍ରତିରୋଧକ ଶକ୍ତି ବଢିବ।
ହଁ, ସବୁଥିରେ ଶକ୍ତି ବଢ଼େ। ଖାଲି ଲୋକ ତ ନାହିଁ, ତାକୁ ବୁଝେଇଲେ କଣ?
କେତେ ଲୋକ ଆଜ୍ଞା, କେତେ ବୁଢ଼ା ସିଆନ ମାନେ, କେତେ ଜାନି ସିଆନ ମାନେ କେତେ ପଇସା
ମାନେ ଥିଲେ ତାକୁ ବୁଝେଇଲେ ସେମାନେ ଜାଣିବେ କି?
ଏ ତ ବୁଝବେ।
ଏଇଟା ତ ଆମର ଆଜିର ଶିଶୁ
ଏ ପିଲେ, ତମକେ କଲକାତା ଲାଗେ କେନ୍ କହିଲା?
ଗଛର ଭବିଷ୍ୟତ ଅଛି।
ତମକେ କଲକାତା ବାଲା କେନ୍ କହିଲା?
ଶରଧାରେ ଆସ ଭାଇ,
ମଞ୍ଚର ଧାରେ ଆସ ଭାଇ,
ଆସ ସଭିଏ ଆସ, ଆସ ସଭିଏ
ଆସ।
ଆସ ଭାଇ, ଧାଡ଼ି ଧାଡ଼ି କରି ରୋପିବା ଗଛ। ଆସ ଭାଇ, ଧାଡ଼ି ଧାଡ଼ି କରି ରୋପିବା ଗଛ। ଆସ ଭାଇ, ଧାଡ଼ି ଧାଡ଼ି କରି ରୋପିବା ଗଛ। ମଞ୍ଚର ଧାରେ ଆସ ଭାଇ, ମଞ୍ଚର ଧାରେ ଆସ ଭାଇ, ସବେ ଆସ ଆସ, ଆସ ଭାଇ, ଧାଡ଼ି ଧାଡ଼ି କରି ରୋପିବା ଗଛ।
ଆସ ଭାଇ, ଧାଡ଼ି ଧାଡ଼ି
କରି ରୋପିବା ଗଛ। ଗଛ ଦିଏ ଅମ୍ଳଜାନ, ଗଛ ରଖେ ଆମ ଜୀବନ, ଆମ ଜୀବନ।
ଗଛ ଦିଏ ଅମ୍ଳଜାନ, ଗଛ ରଖେ ଆମ ଜୀବନ,
ଗଛ ଲଗାଇବା, ସୁରକ୍ଷା କରିବା।
ଗଛ ଲଗାଇବା, ସୁରକ୍ଷା କରିବା।
ଗଛ ଲଗାଇବା, ସୁରକ୍ଷା କରିବା।
ଗଛ ଲଗାଇବା, ସୁରକ୍ଷା କରିବା।
ନଇଲେ ମରିବା ଭାଇ। ଆସ ଭାଇ,
ଧାଡ଼ି ଧାଡ଼ି କରି ରୋପିବା ଗଛ। ଆସ ଭାଇ, ଧାଡ଼ି ଧାଡ଼ି କରି ରୋପିବା ଗଛ।
ବୃକ୍ଷ ବିନା ପାଣି ପବନ, ବୃକ୍ଷ ତଳେ ଆନନ୍ଦ ମନ, ଆନନ୍ଦ ମନ।
ବୃକ୍ଷ ତଳେ ପାଣି ପବନ, ବୃକ୍ଷ ତଳେ ଆନନ୍ଦ ମନ, ବୃକ୍ଷ ତଳେ ଆନନ୍ଦ ମନ।
ଆମର ଜଙ୍ଗଲ କରେ ଉପକାର।
ଆମର ଜଙ୍ଗଲ କରେ ଉପକାର।
ଆମର ଜଙ୍ଗଲ କରେ ଉପକାର।
ଆମର ଜଙ୍ଗଲ କରେ ଉପକାର।
ଏ କଥା ବୁଝ ମଣିଷ, ଆସ ଭାଇ, ଧାଡ଼ି କରି ରୋପିବା ଗଛ। ଆସ ଭାଇ, ଧାଡ଼ି ଧାଡ଼ି କରି ରୋପିବା ଗଛ। ମଞ୍ଚର ଧାରେ ଆସ ଭାଇ,
ମଞ୍ଚର ଧାରେ ଆସ ଭାଇ,
ମଞ୍ଚର ଧାରେ ଆସ ଭାଇ,
ମଞ୍ଚର ଧାରେ ଆସ ଭାଇ।
ଆସ ସଭିଏ ଆସ, ଆସ ଭାଇ, ଧାଡ଼ି ଧାଡ଼ି କରି
ରୋପିବା ଗଛ। ଆସ ଭାଇ, ଧାଡ଼ି ଧାଡ଼ି କରି ରୋପିବା ଗଛ।
ଭାଇ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ନମସ୍କାର କରୁଛି, ଏ ଗଛକୁ ସୁରକ୍ଷା କରନ୍ତୁ।
ହଁ।
ଆଜ୍ଞା ଆଜ୍ଞା, ହଁ
ଗଛ ବଢ଼ିଲେ ଆମ ଜୀବନ ବଢ଼ିବ।
ହଁ ହଁ ହଁ
ଗଛ ନ ହେଲେ ଆମ ଜୀବନ ମରିବ।
ଆଜ୍ଞା ଆଜ୍ଞା।
ଗଛ କମ ହେଲା ବୋଲି ଅମ୍ଳଜାନ ମିଳୁନାହିଁ। ଏବେ ନାନା ପ୍ରକାର ରୋଗରେ ଲୋକମାନେ ପରିଣତ ହୋଇକରି ଯେକୌଣସି ହସ୍ପିଟାଲ ଗଲେ
ବର୍ତ୍ତମାନ ବର୍ଷା ସମୟ ଆସିଲାଣି, ଥଣ୍ଡା ଆଜ୍ଞା ଲାଗୁଛି କି ନାଇଁ?
ଏ ମା କରୁଛି। ତେଣୁ ଗଛ ଯଦି ତମେ ସବୁ ହାଣିଦେବ, ମଣିଷ ସବୁ ମରିଯିବ।
ହଁ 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 ମରିଯିବ।